ପୁରୀ ବ୍ରହ୍ମଗିରି ବସଷ୍ଟାଣ୍ଡରେ ଓଡ଼ିଶା କୃଷକ ସଭାର 24 ତମ ରାଜ୍ୟ ସମ୍ମିଳନୀ। କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ଚାଷୀ ନେତା। କେନ୍ଦ୍ର ସରକାରଙ୍କ କୃଷକ ମାରଣନୀତି ବିରୋଧରେ କୃଷକ ନେତା ଗର୍ଜନ କରିଛନ୍ତି। କେନ୍ଦ୍ର ସରକାର କୃଷକଙ୍କ ସ୍ୱାର୍ଥରେ ନାହାନ୍ତି। କୃଷକଙ୍କ ବିରୋଧରେ ତିନୋଟି କୃଷି ଆଇନ ଆଣିଥିଲା କେନ୍ଦ୍ର। ପରେ 700 କୃଷକଙ୍କର ବଳିଦାନ ପରେ ଆଇନ ପ୍ରତ୍ୟାହାର କରାଯାଇଥିଲା, ଯାହାକୁ ଘୋର ନିନ୍ଦା କରିଛନ୍ତି କୃଷକ ନେତା। ଏ ସମ୍ମିଳନୀରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ କୃଷକମାନେ ଯୋଗ ଦେଇଥିଲେ। ଦେଶର ଗଣତନ୍ତ୍ର, ସମ୍ବିଧାନ ଏବଂ ସାମ୍ବିଧାନିକ ଅନୁଷ୍ଠାନଗୁଡ଼ିକର ସାମ୍ବିଧାନିକ ସୁରକ୍ଷା ଦାବି କରାଯାଇଥିଲା। ଐତିହାସିକ କୃଷକ ଆନ୍ଦୋଳନର ମୁଖ୍ୟ ଅଶୋକ ଧାୱେଲ, ବିଜୁ କ୍ରିଷ୍ଣା, ଓଡ଼ିଶା କୃଷକ ସଭା ସଭାପତି ଜମ୍ବେଶ୍ୱର ସାମନ୍ତରା, ସମ୍ପାଦକ ସୁରେଶ ପାଣିଗ୍ରାହୀ ପ୍ରମୁଖ ସମ୍ପୃକ୍ତ ସଭାରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିରୋଧରେ ବର୍ଷିଥିଲେ।
ପରେ ଏମଏସପି ଦେବା କଥା, ଚାଷୀ ଫସଲ ସର୍ବନିମ୍ନ ସହାୟକ ଦର C2 plus 50% ତା ସେ ଦେଲେ ନାହିଁ। ଚାଷୀମାନଙ୍କର କୌଣସି ଛାଡ଼ କଲେ ନାହିଁ। ଅନ୍ୟପକ୍ଷରେ ଭାରତବର୍ଷର ଆଦାନୀ ଆମ୍ବାନୀ ଭଳି ଶିଳ୍ପତିମାନଙ୍କର 11 ଲକ୍ଷ କୋଟି ଟଙ୍କା ତାଙ୍କର ସେ ଛାଡ଼ କରାଇଥିଲେ ଏବଂ ତିନୋଟି କଳା କୃଷି ଆଇନ ଆଣି ଆମ ଭାରତବର୍ଷର ଜମିକୁ, ଭାରତର କୃଷିକୁ, କୃଷି କ୍ଷେତ୍ରକୁ, କୃଷି ବଜାରକୁ ସମ୍ପୂର୍ଣ୍ଣ ଭାବରେ ଆଦାନୀ ଆମ୍ବାନୀଙ୍କ ହାତରେ ଟେକି ଦେବା ପାଇଁ।
ପ୍ରକୃତରେ ଆଜି ସରକାର ଯେଉଁ କର୍ପୋରେଟମାନଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଯେଉଁ କଳା ତିନିଟା କୃଷି ଆଇନ କରୁଥିଲେ, ଯାହାଫଳରେ କି ଚାଷୀ ସର୍ବସ୍ୱାନ୍ତ ହେବାକୁ ଯାଉଛି। ତେଣୁ ଏହାକୁ ବିରୋଧ କରି ଆଜି ସାରା ଓଡ଼ିଶାର ଚାଷୀମାନଙ୍କୁ ଏକାଠି କରିବା ପାଇଁ ଓଡ଼ିଶା କୃଷକ ସଭା ତାର ଦାୟିତ୍ୱ ନେଇଛି। ଆଗାମୀ ଦିନରେ ସରକାର ଏହି କଥା ଯଦି ଗୁରୁତ୍ୱ ନ ଦିଅନ୍ତି, ଦେଶକୁ ବଞ୍ଚିବା ପାଇଁ ସରକାର ନୀତି ନିୟମ ନ କରନ୍ତି, ତାହେଲେ ଚାଷୀ ତା ତରଫରୁ ଏକାଠି ହେବେ ଏବଂ ଚାଷୀ ଆନ୍ଦୋଳନ ତୀବ୍ରତର କରାଯିବ।
ସମସ୍ତ କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା ଏବଂ ପର୍ଯ୍ୟାପ୍ତ ପରିମାଣରେ ଧାନ ମଣ୍ଡି ଖୋଲିବା ଏବଂ ଆଦାନୀ ଆମ୍ବାନୀର ଯେଉଁ ଗୋଲାମଗିରି ହୋଇ ରାଷ୍ଟ୍ରାୟତ୍ତ ସମ୍ପତ୍ତିକି ନରେନ୍ଦ୍ର ମୋଦି ଶାଗମାଛ ଦରରେ ବିକ୍ରି କରନ୍ତି, ତାକୁ ବନ୍ଦ କରିବା ଏବଂ 2020 ଇଲେକ୍ଟ୍ରିକ୍ ବିଲ୍କୁ ଛାଡ଼ କରିବା, କୃଷକମାନଙ୍କର ସାର କୀଟନାଶକଠୁ ଆରମ୍ଭ କରିକି ସମସ୍ତ ଦ୍ରବ୍ୟ ଉପରେ ଜିଏସ୍ଟିକି ପ୍ରତ୍ୟାହାର କରିବା, ଚୁଡ଼ା, ଚାଉଳ, ମୁଢ଼ି ଉପରେ ଯେଉଁ ଜିଏସ୍ଟି ତାକୁ ପ୍ରତ୍ୟାହାର କରିବା, ଏହି ସମସ୍ତ ଦାବି ନେଇ ଆଜିକାର ଏ ରାଜ୍ୟ ସମ୍ମିଳନୀ।
पर 8 साल में हमारे भारत में 1 लाख से ज्यादा किसान खुदकुशी किए, आत्महत्या किए। पिछले 3 साल का अगर आंकड़े ले, 1,12,000 दिहाड़ी मजदूर, डेली वेज जो वर्कर है, आत्महत्या किए। इतना बड़ा एक कृषि संकट हमारे देश में है, आर्थिक संकट हमारे देश में है, पर बीजेपी सरकार उनके लिए कुछ नहीं कर रहे।